ସାଙ୍ଗମାନେ ଦେଖନ୍ତୁ କେମିତି ନିର୍ଧୁମ ବର୍ଷା ହେଉଛି। କାଉଁସିମାଳ କେମିତି ବର୍ଷାରେ ଜର୍ଜରିତ, ଟପ ଟପ ପାଣିରେ ଏ ବର୍ଷାର ବୁନ୍ଦା ଯୋଗୁଁ କେମିତି ପାଣି ମାଳ ବି ପଡ଼ିଆ ସାରା ପାଣି କେମିତି ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ କେମିତି ନିର୍ଧୁମ ବର୍ଷାରେ ପଡ଼ିଆର ଘାସ ଦୁର୍ବାଦଳ ମାନେ କେମିତି ଦେଖାଯାଉଛନ୍ତି। ଆଉ ନିର୍ଧୁମ ବର୍ଷା କେମିତି ବିଲମାଳରେ କେମିତି ବର୍ଷା ହେଉଛି। ଆଉ ସେ ମୋ ସାମ୍ନାରେ ଥିବା ସେ ବାଉଁଶ ବୁଦା ମଧ୍ୟ କେମିତି ଭୟରେ ସାଙ୍କୁରି ଉଠୁଛି। ହଁ, ଆଉ ଆମର ବର୍ଷା ଯାଉଛି, ବର୍ଷା ଏତେ ପ୍ରବଳ ହେଉଛି, ଘାସ ମାନେ ଏମିତି ସବୁ ହେଉଛି। ଆଉ ମୁଁ ଆଗକୁ ଆଗକୁ ଯାଉଛି, ପାଖରେ ଥିବା ବନ୍ଧ କେମିତି କେମିତି ପାଣିରେ ଭରପୁର ହେଇଯାଇଛି, ବର୍ଷାରେ କେମିତି ହେଉଛି। ଆଉ ଏଠି ଜଣେ ମାଛ ବସେଇବାରେ ପ୍ଲାନ୍ କରିଛନ୍ତି, ମାଛ ବସେଇଛନ୍ତି। ଆଉ ଏପଟେ ଗଲେ ଆପଣମାନେ ଯେଉଁ ଆଉ ଏଠି ଆମର ପାଣି ଜୋରଜାରେ ବହୁଛି। ବର୍ଷା ସମୟରେ କେତେ ଜୋରରେ ପାଣି ଦେଖନ୍ତୁ, ରାସ୍ତାଘାଟ ଆମେ ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତାରେ ବି କେତେ ଜୋରରେ ପାଣି ଯାଉଛି। ଏତେ ଜୋରେ ବର୍ଷା ହେଉଛି, ଘରକୁ ଯାଇ ହେଉନି, ଏତେ ଜୋରେ ମାନେ ବର୍ଷା ହେଉଛି। ଆମ ଘରର ପାଖାପାଖି ହେଇଗଲେଣି ବର୍ତ୍ତମାନ, ଆଗକୁ ଯିବା। ଆଉ ତ ଜାଣିଛନ୍ତି ଆମ କିଆରି ମାନେ କେମିତି ଧାନ କିଆର ଗୁଡ଼ିକ କେମିତି ହେଇକି ଅଛି। ଆମର ଜଣେ ଗାଧେଇ ଯାଉଛନ୍ତି, ଜଣେ ବ୍ୟକ୍ତି ସେପଟେ ବନ୍ଧକୁ ଯାଉଛନ୍ତି। ଆଉ ରାସ୍ତା କେମିତି କାଦୁଅ ପଚ ପଚ ହେଇଯାଇଛି, ଯିବାଟା ସମ୍ଭବପର ହେଉନି। ଆମେ ଯିବା ଧୀରେ ଧୀରେ। ବର୍ତ୍ତମାନ କଂକ୍ରିଟ ରୋଡ଼କୁ ଆସିଯିବା। ଆଉ ନାହିଁ ବୋଧେ, ନାହିଁ ବୋଧେ। କେତେ ରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ କେମିତି କେତେ ନା ପାଣି ଯାଉଛି।